ସରକାରଙ୍କର ଥିବା ଯେଉଁମାନେ ପ୍ରତିନିଧି ମନ୍ତ୍ରୀ ଅଛନ୍ତି, ଏ ଅସନ୍ତୋଷକୁ ସାମ୍ନା କରିପାରିବେ ନାହିଁ ବୋଲି ତ ଇଏ ଗୋଟେ ସଚିବକୁ ପଠାଉଛନ୍ତି। ଏବଂ ଏଥିରେ ମଧ୍ୟ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅପାରଗତା ଏବଂ ମୁଖ୍ୟମନ୍ତ୍ରୀ ଏ କଥା ପାଇଁ ସମସ୍ତ ପ୍ରକାର ଦାୟୀ ଆମେ କରିବୁ। ରାଜ୍ୟରେ ଯେଉଁଭଳି ଭାବରେ ପ୍ରଶାସନ ବ୍ୟବସ୍ଥା ଏବଂ ଶାସନ ବ୍ୟବସ୍ଥା ଚାଲିଛି, ସମସ୍ତେ ଏଥିରେ ଅତିଷ୍ଠ ହେଇଛନ୍ତି। ଆଜି ଆମର ସାଂସଦ ବି ମଧ୍ୟ ସେ କଥାକୁ କିଭଳି ଭାବରେ ଆଜି ଚାଷୀମାନଙ୍କର ଚାଷ ଜମିକୁ ମଧ୍ୟ ଅଣ ଓଡ଼ିଆମାନେ କବଳିତ କରିବା ପାଇଁ ବସିଛନ୍ତି ଏବଂ ଆଜି କିଭଳି ଭାବରେ ଚାଷୀମାନଙ୍କର ଜମିକୁ ଜଳସେଚନର ତାକୁ ବି ମଧ୍ୟ ପ୍ରତିବନ୍ଧକ କରିଦିଆଯାଉଛି ଏବଂ ଏସବୁ ଜଳ ଜଳିକି ସମସ୍ତେ ଦେଖୁଛନ୍ତି। ଆଉ ବିଭିନ୍ନ ସମସ୍ୟାକୁ ନେଇକି ବା ଇଏ ନେଇକି ଗଣତନ୍ତ୍ର ଉପାୟରେ ଯେତେବେଳେ ଯିଏ ଯାହାକୁ ମେମୋରାଣ୍ଡମଟା ଦେବା ପାଇଁ ଇଏ ବ୍ୟବସ୍ଥା ସବୁବେଳେ ରହିଛି ଗଣତନ୍ତ୍ରରେ। ତେଣୁ ୟାକୁ ଗିରଫ କରିବା ଏବଂ ପୂର୍ବରୁ ଗିରଫ କରିବା, ପୂର୍ବ ରାତିରୁ ଗିରଫ କରିବା, ବାଟରୁ ଗିରଫ କରିବା, ଇଏ ଏକ ଭୟ ସ୍ପର୍ଶକାତରତାର ବିଷୟ। ତେଣୁ ନିଶ୍ଚିତ ଭାବରେ ସରକାର କେଉଁଠି ନା କେଉଁଠି ବିରୋଧର ସମ୍ମୁଖୀନ ଆଜି, ଯେଉଁଥିପାଇଁ କି ସରକାରଙ୍କର ଥିବା ଯେଉଁମାନେ ପ୍ରତିନିଧି ମନ୍ତ୍ରୀ ଅଛନ୍ତି, ଏ ଅସନ୍ତୋଷକୁ ସାମ୍ନା କରିପାରିବେ ନାହିଁ ବୋଲି ତ ଇଏ ଗୋଟେ ସଚିବକୁ ପଠାଉଛନ୍ତି। ଏବଂ ଏଥିରେ ମଧ୍ୟ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅପାରଗତା ଏବଂ ମୁଖ୍ୟମନ୍ତ୍ରୀ ଏ କଥା ପାଇଁ ସମସ୍ତ ପ୍ରକାର ଦାୟୀ ଆମେ କରିବୁ, ଯାହାଙ୍କୁ ଆମେ ଭୋଟ ଦେଇକି ନିର୍ବାଚିତ କରିଥିଲୁ, ଯିଏ ଶାସନର ମାନେ ସର୍ବୋଚ୍ଚ ଏବଂ ଯାହାଙ୍କ ଉପରେ ଓଡ଼ିଶାବାସୀ ବିଶ୍ୱାସ ଭରସା ରଖିଛନ୍ତି, ସେ ତାଙ୍କୁ ହିଁ ଆମେ ଦାୟୀ କରିବୁ ଆଜିର ଏ ଅଧପତନ ପାଇଁ ଏବଂ ଏ ଆଜି ଗଣତନ୍ତ୍ର ଭୁଷୁଡ଼ିବା ଏବଂ ଶାସନ ବ୍ୟବସ୍ଥାର ଯେଉଁ ଲୋକମାନେ ହନ୍ତସନ୍ତ ହେବା ଏବଂ ଲୋକମାନେ ଆଜି ନିର୍ଯାତିତ ହେବା, ଏଥିପାଇଁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଯିଏ ବିଜୁ ଜନତା ଦଳର ସର୍ବେସର୍ବା ଏବଂ ଯିଏ ଭୋଟ ନେଇକରି ଓଡ଼ିଶାର ସର୍ବେସର୍ବା ସାଜିଛନ୍ତି ଲୋକଙ୍କର, ତାଙ୍କୁ ହିଁ ଆମେ ଦାୟୀ କରିବୁ।